ସ୍ତ୍ରୀ ହତ୍ୟାକାରୀ ସ୍ୱାମୀଙ୍କୁ ଫାଶୀଦଣ୍ଡ ରାୟ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦ୍ୱିତୀୟ। ମୃତ୍ୟୁଦଣ୍ଡାଦେଶ ପରେ ପେନ୍ ଭାଙ୍ଗିଲେ ଜଜ୍। 2022 ଜୁନ୍ 9 ତାରିଖରେ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଥିଲା ହତ୍ୟାକାରୀ ସଞ୍ଜିତ। ଭଦ୍ରକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। କଚେରୀ ଛକ ନିକଟରେ ବ୍ୟବସାୟୀଙ୍କ କଡ଼ା ବିରୋଧ। ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହ ବ୍ୟବସାୟୀ ମୁହାଁମୁହିଁ। ବିନା ଗାଡ଼ିରେ ବିଧାନସଭା ଆସୁଛନ୍ତି ବିଧାୟକ। ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କୁ ନେଇ ଚର୍ଚ୍ଚା। ନିଜର ଗାଡ଼ି ନାହିଁ, ଚାଲି ଚାଲି ଆସୁଛନ୍ତି ବିଧାନସଭା। ସାମ୍ବାଦିକା ମଧୁମିତା ପରିଡ଼ା ଆତ୍ମହତ୍ୟା ମାମଲା। ମୃତ ମଧୁମିତାଙ୍କ ଘରୁ ସୁଇସାଇଡ୍ ନୋଟ୍ ଜବତ କଲା ପୋଲିସ। ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନାକୁ ରିମାଣ୍ଡରେ ଘରକୁ ନେଇ ତନାଘନା ଚଳାଇଛି ପୋଲିସ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି। 3 ତାରିଖ ଯାଏଁ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଜୁନ୍ 1ରୁ ଏଯାଏଁ 507 ମିଲିମିଟର ବର୍ଷା ରେକର୍ଡ। ଅଲିମ୍ପିକ୍ ସଫଳତାରେ ଓଡ଼ିଆ ହାତ। ସୁଟିଂ ଟିମ୍ର ଫିଜିଓ କୋଚ୍ ଭାବେ କାମ କରୁଛନ୍ତି ଅବଦୁଲ ୱାହିଦ। ଏଯାଏଁ ସୁଟିଂରେ ଭାରତକୁ 3ଟି ବ୍ରୋଞ୍ଜ ପଦକ। 50 ମିଟର ରାଇଫଲ ସୁଟିଂରେ ସ୍ୱପ୍ନିଲ କୁଶାଲେଙ୍କୁ ବ୍ରୋଞ୍ଜ ପଦକ। ଭାରତ ପାଇଁ ତୃତୀୟ ପଦକ ହାସଲ କଲେ ସୁଟର। ୱାୟନାଡ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। 288 ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ଶତାଧିକ ନିଖୋଜ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଉଚ୍ଚସ୍ତରୀୟ ବୈଠକ, ଉଦ୍ଧାର କାର୍ଯ୍ୟକୁ ଅଧିକ ଗୁରୁତ୍ୱ। ୱାୟନାଡ ଗସ୍ତରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। କାହିଁକି ବିଜେଡିରୁ ଇସ୍ତଫା ଦେଲେ ମମତା, ବଢୁଛି ଚର୍ଚ୍ଚା ଆଲୋଚନା। ବିଜେପି କହିଲା ଦଳରେ ନଥିଲା ସ୍ୱାଧୀନତା। ବିଜେଡିର ଉତ୍ତର, ମମତାଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ବ୍ୟକ୍ତିଗତ।